ପ୍ରଥମାଷ୍ଟମୀରେ ନୂଆ ଡ୍ରେସ୍ ପିନ୍ଧିକିନା ଶ୍ରେୟାଂଶୀ ରାନୀ ତ କେତେ ଖୁସି ଅଛେ, ତାରନୁ ଅଧିକା ଖୁସି ଅଛି ଆମର ଦୀପ୍ସି ରାନୀ କେ ଦେଖୁନ୍ ତ ହଳଦୀ ପିଠା ଖାଇକିନା। ଆଉ କାଏଁ ପତରିଟା ମା ରଖିଛନ୍ କହିକିନା ସେ ଥରେ ଦେଖି ବି ପକଉଛେ। ତ ଜୁହାର ସାଙ୍ଗମାନେ, ଜୟ ମା ସମଲେଇ। ସମସ୍ତଙ୍କୁ ପ୍ରଥମାଷ୍ଟମୀ ଲାଗି ବହୁତ ସାରା ଅଭିନନ୍ଦନ। ତ ସକାଲୁ ସକାଲୁ ଗାଧି ବୁଡ଼ିକିନା ରେଡି ହେଇଗଲି ଆଉ ଲାଗି ପଡ଼ିଛେ ଏଇଟା ପ୍ରଥମାଷ୍ଟମୀର ହଳଦୀ ପିଠା ବନାବାର କେ। ଆଉ ଗୁଟେ ଯେ ଦିନ ଛୁଟି ମିଲସି, ସେଟା ଫିର କାମର ଭିଡ଼ ଏତେ ଯେ କହିଲେ ନାଇଁ ସରେ। ଆଉ ଆମେ ଭାବସୁ ନା ଭିଡିଓ ଦେଖିକିନା ଯେ କେତେ ଜଲ୍ଦି ସବୁ କିଛି ବନି ଯାଉଛେ କହିକିରି, ବାକି ଯେତ୍କି ବି ପରିଶ୍ରମ ଲାଗୁ ଛୁଆମାନଙ୍କର ଖୁସିଟା ହିଁ ସବୁନୁ ବଡ଼େ। ତ ଭଗବାନଙ୍କର ପାଖେ ଭୋଗ ଲଗାଲା ପରେ ଶ୍ରେୟାଂଶୀ ରାନୀ ମୁଣ୍ଡିଆ ମାରଲା। ତାରପରେ ମୁଇଁ ତାହାକେ ବନ୍ଦାପନା କରଲି ଆଉ ଦୀପ୍ସି ଆମର ଟାକିଥିଲା ମା କେତେବେଲେ ମତେ ହଳଦୀ ପିଠା ଖୁଆବେ କହିକରି। ଆଉ ଆମର ଓଡ଼ିଆ ମାନଙ୍କର ତ 12 ମାସେ 13 ପରବ, ଆଉ ସେଥିର ଭିତରୁ ଗୋଟେ ପ୍ରଥମାଷ୍ଟମୀ, ଯେନ୍ଟା କି ମତେ ବି ବହୁତ ଖୁସି ଲାଗ୍ସି ଛୁଆମାନଙ୍କର ଲାଗି ପିଠାପନା ବନାବାର କେ। ତ ଶ୍ରେୟାଂଶୀ ଆମର ସାନ ଥିଲା ବେଲୁନୁ ମୁଇଁ ସବୁବେଲେ ପ୍ରଥମାଷ୍ଟମୀ କରି ଯାଇ ଆସୁଛେଁ। ତ ନୂଆ ଡ୍ରେସ୍ ପିନ୍ଧବାର ସାଙ୍ଗେ ହଳଦୀ ପିଠା ଖାଇକିନା ଦୁଇ ବହେନର ଖୁସି ଯେ କହିଲେ ନାଇଁ ସରେ।